ଏଇଟା ହଉଛି ପ୍ରକୃତ ସତ। ତମେ ଆକୁ ବିଶ୍ୱାସ କର ନହେଲେ ନ କର, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଆଉ ତମେ ତମର ଏଇ ଭାଇଙ୍କ ତ୍ୟାଗ ପାଇଁ ନା ତାଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବା ଦରକାର, ଋଣୀ। ମୁଁ ମାନୁଛି, ମୁଁ ମାନୁଛି ତାଙ୍କର ଲୋଭ ଥିଲା, ସ୍ୱାର୍ଥ ବି ଥିଲା, ହେଲେ କୋ ଟଙ୍କା ପଇସା ପାଇଁ ନୁହେଁ, ତାଙ୍କ ଭଉଣୀ ପାଇଁ, ତମ ପାଇଁ, କେବଳ ତମ ପାଇଁ।
ଜଲ୍ଦି କୁହନ୍ତୁ, ମାୟାଧର ବାବୁଙ୍କ ପୁଅ ତାଙ୍କୁ ବୋନ୍ ଡୋନେଟ୍ କରିବା ପାଇଁ ରାଜି ହେଲେ? ଦେଖନ୍ତୁ, ଆମକୁ ଜଲ୍ଦି ଅପରେସନ୍ କରିବା ପାଇଁ ପଡ଼ିବ। ଆମ ପାଖରେ ସମୟ ବହୁତ କମ୍। ଆଉ ଯଦି ସେ ରାଜି ନ ହୁଅନ୍ତି, ଆମେ ବାଧ୍ୟ ହୋଇ ତାଙ୍କ ଗୋଡ଼ କାଟିଦେବୁ।
କାଟିଦିଅ ଗୋଡ଼,